ରେ ଏଠିରେ କଣ ଭାଇ, ପ୍ଲାନିଂ କାମ ଦେଲାନି। ଏ ଗଛ ଦେଖୁନ, ପାଣି ବାହାରୁଛି। ଏତିକି ଗଛ ଭରେଇଛୁ ଆଜି, ଏତିକି ଏତିକି ଭରାଇଛୁ, ଆହୁରି ଭରାର ଅଛି, ସେତିକି ଅଛି। ତାପରେ ଗାଡ଼ିରୁ ଆଣିବାର ଅଛି ଗାଇସ୍। ଆହୁରି ମାଟି ଦେଖୁନ କେମିତି ଖୋଳି ଖୋଳି ଗଜ ଷ୍ଟାଇଲରେ ଭରେଇ ନଉଛ। ଏଇଟା ଗଇଁ ଭାଇ କହୁଛି, ସେଇଟା ଆକାଶ। Hello guys, good morning, welcome back to my YouTube channel. So guys, ବର୍ତ୍ତମାନ ଆମେ ଯାଉଛୁ ଗାଇସ୍ କାମକୁ। କିନ୍ତୁ ଗାଇସ୍, ଦେଖିପାରୁଥିବେ ଗଜ ଷ୍ଟାଇଲରେ ଆଜି ପିନ୍ଧା ପିନ୍ଧି ହେଇକି ରହିଛି। କାହିଁକିନା ଗାଇସ୍, ସକାଳଠୁ ଗାଇସ୍, ମାନେ 3ଟା ରାତିରୁ ଗାଇସ୍ ମେଘ ହେଉଛି ଗାଇସ୍। କେଉଁ ହେଇଛି ଆଜିର ପାଗକୁ କେଜାଣି ଗାଇସ୍। 3ଟା ରାତିରୁ ଏମିତି ଗାଇସ୍ ଝଡ଼ି ଲଗେଇଛି ଆକା ଏକପଟେ ଗାଇସ୍। ଆପଣ ଏପଟକୁ ବି ଦେଖିପାରୁଥିବେ ଗାଇସ୍, ଗଜବ ଗାଇସ୍। ଯାହାକି ଟିକେ ଏବେ ଟିକେ କମିଛି ଗାଇସ୍। ସେଟା ମୁଁ ମୋବାଇଲ କ୍ୟାମେରା ବାହାରକୁ କାଢୁଛି, ନହେଲେ କ୍ୟାମେରା ବି ବାହାରକୁ, ମାନେ ମୋବାଇଲ ଗାଇସ୍ ବାହାରକୁ କାଢ଼ିବାଟା ବି ଅସମ୍ଭବ ହେଇଯାଉଛି ଗାଇସ୍। ଆଉ ଗଜବ ଗାଇସ୍, ମୋବାଇଲ ଯଦି ଓଦା ହେଇଗଲା ବୋଲେ ସବୁ ପାଣିରେ ମିଶିଯିବ ବୋଲି ଜାଣିବ ଗାଇସ୍। ଗଜବ ଗଇଁ ଭାଇ ଦେଖୁନ। କେଉଁରେ ଭାଇ, ତୋର ରେନକୋଟ୍ ନାହିଁ ହେଲେ ଇନ୍ ଗଜବ ଷ୍ଟାଇଲରେ ଅଛି।
ରେନକୋଟ୍ ମୋର ସେଟା ଭିତରେ ଅଛି।
कैसा है क्या? ଆର ଗାଇସ୍, ଆଡ଼େ ଭାଇର ସେ ସେଠି ଭିତରେ ଅଛି ଗାଇସ୍। ମାଟି କୁଢ଼, ମାଟି କୁଢ଼ ସେଇଟା ଆଜି ମାଟି ଭରେଇବୁ କି ଘାସ ଉପରକୁ ଜାଣିପାରୁନି ଗାଇସ୍। କ'ଣ କରିବା, ପାଖକୁ ବାହାରିଲେ ଜଣା ପଡ଼ିବ ଆଉ ନାଇଁ ଗାଇସ୍, ଯାଇକି ଦେଖିବା ଗାଇସ୍। ଆଜି ଆଉ ତେଲ ପକାଉନୁ କିରେ? ତେଲ ପକାଉ, ବର୍ଷା ହଉଛି। ହଁ, ପକାନା, ଥାଉ। ଆଜି ଆଉ ଗାଇସ୍ ତେଲ ପକାଉନି ଗାଇସ୍। ସବୁଦିନ ତେଲ ପକାଉଛି, ଆଜି ଟିକେ ତେଲ ପକାଉନି ଗାଇସ୍। ଯାଇ ଦେଖିବା ଗାଇସ୍, କେମିତି ହେଇକି ରହିଛି ମାଟି କୁଢ଼ ଗାଇସ୍। ଗଜବ ତରିକା ହେଇଥିବ ଗାଇସ୍, ଗଜବ ଗାଇସ୍। ଏବେ ଟିକେ କାଦୁଅ ଟିକେ ପାଣିରେ କମି ଯାଇଛି ଗାଇସ୍, ନହେଲେ କାଦୁଅ ଯେ କାଦୁଅ ହେଇକି ରହିଥାଏ। ଓ ବନ୍ଧ ହେଇଯାଇଛି ଗାଇସ୍। ଦେଖୁନ, ଏଇଠି ପାଣି, ଏପଟେ ପାଣି, ଚାରିଆଡ଼େ ପାଣି ହେଇକି ରହିଛି ଗାଇସ୍। ତାପରେ କାଲି ସେପଟେ ଆମେ କାଦୁଅ କଦନାରେ ଗଜବ ତରିକାରେ ରହିକି ଭରଉଥିଲୁ ଏପଟେ। ଆଜି ହେଲେ ସେମିତିଆ କ'ଣ କରିବା ଗାଇସ୍? ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ଗାଇସ୍ ଗଜବ ଗଜବ ହବ ଗାଇସ୍। ଆମ ସହିତ ଏମିତି କାହିଁକି ହେଉଛି ଗାଇସ୍, ଆମେ ଜାଣିପାରୁନୁ ହେଲେ କେଉଁ ପାଇଁ 2026ଟା ଗାଇସ୍ ଗଜବ ତରିକା କାମ ଯାହା କରୁଛି ନାଇଁ ଗାଇସ୍, ବୁଝି ହଉନି ଗାଇସ୍ କିଛି। ଇଏ ଦେଖ ଗାଇସ୍, ଏ ଗଛ ଭରଉ ଗାଇସ୍। ଏ ଛୋଟ ଛୋଟ କଭର ଯାକକୁ ବଡ଼ ବଡ଼ ଏ ଜରିରେ ପ୍ୟାକିଂ କରୁ ଗାଇସ୍। ଏ ଜରିରେ ଏ ଗଛକୁ ମାଟି କୁଢ଼ କରି ହେଇଛି ଗାଇସ୍। ମାଟି ତ ପ୍ରବଳ ଅଛି ଗାଇସ୍, ମାଟି କୁଢ଼ କରିକି ତ କରିବ। କାଇଁ ତତେ ମେଇଲା ଭାଙ୍ଗିବା କେଉଁ ଭାଙ୍ଗା ଭାଙ୍ଗି କରୁଛି, ଅଧା ରଖିଦଉଛି। ହେଲା ତ ପିଲାଟା ହେଲା ରେ ସେଇଟା। ଆଉ ସେ ଛୋଟ କଭରଟା ଆଉ କେତେଟା ହବ ରେ? ହଁ, ସେଇଟା ବଢିଆ ହବ। ମଜା ତ ଏଇଟା ତ ଭରଉ କାଢି କାଢି। ଆଉ ନଣ୍ଡା ଭାଇ ଦେଖୁନ ଗାଇସ୍, ଭଲ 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 ହଉଛନ୍ତି।
ଟିକେ ନଣ୍ଡା ଭାଇ ରାତିରେ କଣ ହଉଥିଲା?
ନଣ୍ଡା ଭାଇ ବାଇଆ ହେଇଯାଇଥିଲା। ନଣ୍ଡା ଦଉ ଚାହୁଁଥିଲେ ଯେ ଦେଇ ପାରିଲେନି।
ତା ପାଇଁ ଗୋଟେ ପାଗଳ ହଉଥିଲା।
ହଁ, ବାରବା ନଣ୍ଡା ଭାଇ। ଗାଇସ୍, ନଣ୍ଡା ଭାଇ ରାତି ରାତିରେ ପାଗଳ ହେଇଯାଉଥିଲେ। ତାପରେ କାଲି ପାଇଁ ତାଙ୍କ ମାଣ୍ଡୁ ରହିକି ପଳେଇଥିଲା ତ ସେଇଟା ପାଇଁ ଗାଇସ୍ ପାଗଳ ହେଇଯାଇଥିଲା ନଣ୍ଡା ଭାଇ ଗାଇସ୍। କଣ କରିବା? ସୋ ଗଛ ଭରାଇବା ଗାଇସ୍, ଆଉ କଣ କରିବା ଗାଇସ୍? ଏ ମୋର ଦେଖୁନ କେଡ଼େ ବଡ଼ଟା ଏଇଟା। ସୋ ଏବେ ଗାଇସ୍ ଏଇ 10ଟା ଅଛି ଯାଏ ଗାଇସ୍। ଘରୁ ଯାଇଥିଲୁ, ଏବେ ଆଇଲୁ ନା। ଏ ଗାଇସ୍, ବର୍ଷାରେ ଗାଇସ୍ ଓଦା ହେଇକି ଆଇଲୁ ଗାଇସ୍। ଧାଇଁ ଧାଇଁ ଆଇବାକୁ ପଡ଼ିଲା। ବର୍ଷାର ସାଉଣ୍ଡ ଆପଣ ଶୁଣିପାରୁଥିବେ ଗାଇସ୍ ପାର୍ଲରୁ। ଗଜବ ପିପିଡ଼ି ହଉଛି ଗାଇସ୍। କେମିତି ଦେଖୁନ, ଗଜବ ଗାଇସ୍, ଅନ୍ଧାର କରିକି ରହିଛି। ଏତିକି ଗଛ ଗାଇସ୍ ଅଛି, ଆଉ ପାଣି କୁଆଡ଼ୁ ବାହାରୁଛି? ଇରେ ଏଠିରେ କଣ ଭାଇ, ପ୍ଲାନିଂ କାମ ଦେଲାନି। ଏ ଗଛ ଦେଖୁନ, ପାଣି ବାହାରୁଛି। ଏତିକି ଗଛ ଭରେଇଛୁ ଆଜି, ଏତିକି ଏତିକି ଭରାଇଛୁ, ଆହୁରି ଭରାର ଅଛି, ସେତିକି ଅଛି। ତାପରେ ଗାଡ଼ିରୁ ଆଣିବାର ଅଛି ଗାଇସ୍। ଆହୁରି ମାଟି ଦେଖୁନ କେମିତି ଖୋଳି ଖୋଳି ଗଜ ଷ୍ଟାଇଲରେ ଭରେଇ ନଉଛ। ଏଇଟା ଗଇଁ ଭାଇ କହୁଛି, ସେଇଟା ଆକାଶ, ଏଇଟା ମୁଁ, ଆଉ ତିନି ଜଣ ଗାଇସ୍, ତିନି ଜଣ ତିନି ଜାଗାରେ ବସିକି ଭରଉଛୁ। ଆଉ କଣ ଅନେକ ଗାଇସ୍, ଗଜବ ଗାଇସ୍। ସେଠାରୁ ଗାଇସ୍ ଗଛ ଫୁଲ ହେଲା ପରେ, ମାନେ ପ୍ୟାକିଂ କରିସାରିଲା ପରେ ଧରିକି ଆଇଛୁ ଗାଇସ୍। ଇନ୍ ଗାଡ଼ିରେ ଧରିକି ଆଇବାକୁ ପଡ଼ୁଛି ଗାଇସ୍। ପ୍ରବଳ ଲୋଡ଼ ଗାଇସ୍। ଏତିକି ଦେଖିବା ପାଇଁ ଏତିକି ଗାଇସ୍ ପ୍ରବଳ ଭାରି ହେଉଛି। ମାଟିର ଓଜନ ଆପଣ ତ ଜାଣିଥିବେ ଗାଇସ୍। ଯାହାକି ଏଠିକି ଆଣି ଲାଇନ୍ ମାରିବାକୁ ପଡ଼ୁଛି ଗାଇସ୍ ଗଜବ ତରିକାରେ। ଏମିତି ଲାଇନ୍ ମାରିବାକୁ ପଡ଼ୁଛି, ଗଜବ ନାହିଁ ତ ସେମିତି ଏଇଠୁ ଏ ପର୍ଯ୍ୟନ୍ତ ଲାଇନ୍ ମାରିବାକୁ ପଡ଼ିବ ଗାଇସ୍। ଗଜବ ଗାଇସ୍। ଏତେ ଆଉ ଭୟଙ୍କର ହେଲା, ଓହୋ, ବଡ଼ିରେ ସବୁ ଯାହା ହାଲ ଢିଲା। ହଉ, ସେତିକିରୁ ଏତିକି ଏତିକି ଧରିକି ହେଲା ଗାଇସ୍। କେମିତି ଲାଗୁଛି ମୋତେ ଗାଇସ୍ ମୁଁ ଜାଣିଛି ଗାଇସ୍। ଗଜବ ଗାଇସ୍, ଏତେ କଷ୍ଟ ଲାଗୁଛି ବାহ, ହାୟ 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 ହାୟ। କ'ଣ କରିବା ଗାଇସ୍? ଆଜି ତ ବର୍ଷା ହେଉଛି ଗାଇସ୍, ସେଇଟା ଏମିତି କରିବାକୁ ପଡ଼ୁଛି, ନହେଲେ ଘାସ ଉପରେ ଟିକେ ଖରା ପାଗ ହେଲେ ହେଇଥିଲେ ଗାଇସ୍। ବର୍ଷା ହେଉଛି ଆଉ କରିବାକୁ ପଡ଼ୁଛି ଗାଇସ୍, କରିବା। ଜୟ ସାର୍। ସୋ ଏବେ ଗାଇସ୍ ହେଇଯାଇଛି ଦିନ 2ଟା, ଯାହାକି ଖାଇ ପିଇ ଗାଇସ୍ ଘରୁ କାମ ପଳେଇ ଆସୁଛୁ ଆଉ ଥରେ ଦିନ 2ଟା ଗାଇସ୍। ସୋ ଏବେ ଗାଇସ୍ ଭରା ହବ ଏ ଗଛ ଗାଇସ୍, ଏ ପଣସ ଗଛ ଗାଇସ୍। ନାଇଁ କହିଲୁ ଯାଇ ସେ ଗଛ ଭରା ହଉଥିଲା। ଏ କଭରରେ ଭରା ହବ ଗାଇସ୍, ବଡ଼ କଭର ଗାଇସ୍। କେତେ ଯାହା ଅଛି ସେତିକି ଗାଇସ୍ ଭରା ହବ। ଆଉ ଏଇ ଗଛ ଗାଇସ୍, ଏଇ ଗଛ ଭରା ହବ ନା, ଏଇ ଗଛ ଗାଇସ୍ ଭରିବା। ତାପରେ ଭରିଲା ପରେ ଆଉ ଥରେ ଦେଖିବା ଗାଇସ୍ କ'ଣ କରିବା। ଆଉ ନାଇଁ ଗାଇସ୍, କାଦରେ ତ ଭରିବାକୁ ପଡ଼ିବ, କାଦରେ ପଚର ପଚର ହେଇକି ଆଉ ଗଜ କାଦ ଗାଇସ୍, ଗଜ ଚାଲିବାକୁ ହେଲେ କଷ୍ଟ ହେଉଛି ଗାଇସ୍। ଦେଖ ଲାଗିଯାଉଛି ଗାଇସ୍, ବୁଟ୍ ଯୋଉ ଟିକେ ଭଲ ଲାଗୁଛି ଆଉ ନାଇଁ ରେ ଭାଇ। ସୋ ଏବେ ଗାଇସ୍ ହେଲାଣି 5ଟା ପ୍ଲସ୍, ଯାହାକି ଆମେ ଗାଇସ୍ ଯେଉଁ ମାନନ୍ତି କି ଯାହା ଗାଇସ୍ କାଲି ଅଣ ସେଇଟା ହିଁ ଗାଇସ୍ ଆମର ଗାଇସ୍ ମାଲିକ 1500 ଟଙ୍କା ଦେଇଛି। 1500 ଟଙ୍କା ଗାଇସ୍ କାଲି ଛୁଟି ମାରୁ, ତା ସହିତ କିଛି ଏମିତି ଖର୍ଚ୍ଚ ପାଣି ଆଉ ଯାହାକି ଆପଣମାନେ ବୁଝିପାରୁଥିବେ ଗାଇସ୍। ସେଇ ଜିନିଷ ଗାଇସ୍ ଆଜି ଆଣି ଯାଉଛୁ, କିନ୍ତୁ ଗାଇସ୍ ଆପଣମାନେ ଦେଖିବେ ଗାଇସ୍ କାଲି ନେକ୍ସଟ ବ୍ଲଗ୍ରେ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖିଲେ ସିନା ଭଲ ଲାଗେ ନାଇଁ ଗାଇସ୍। ସୋ ଆଜି ମାନ୍ତି ଯିବୁ, ମାନ୍ତିରୁ ଗାଇସ୍ ସେ ଜିନିଷ ଧରିକି ଆଉ ତାପରେ କାଲି ଦେଖିବେ ଗାଇସ୍ କାଲିର ବ୍ଲଗ୍ରେ। ଓକେ,